ଦୁର୍ଗଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ବନ୍ଦେ ଭାରତ ଟ୍ରେନର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରକମଳରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ରେଳ ପ୍ରବନ୍ଧକ ତୁଷାର ଦେଶପାଣ୍ଡେ, ରେଳ ବିଭାଗ ଡିଆଇଜି ପ୍ରମୁଖ ମଞ୍ଚାସୀନ ଥିଲେ। ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶା ପ୍ରତି ଧ୍ୟାନ ଦେଇ ବହୁତ ଉନ୍ନତିମୂଳକ ଯୋଜନା ଦେବା ସହିତ ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ବିଭିନ୍ନ ଯୋଜନାରେ 700 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ଅଞ୍ଚଳର ଲୋକମାନେ ବହୁ ସୁବିଧା ପାଇବେ ବୋଲି ସାଂସଦ ନିଜର ଅଭିଭାଷଣରେ କହିଥିବା ବେଳେ ବିଧାୟକ ଶ୍ରୀ ବାଗ କଣ୍ଟାବାଞ୍ଜି ରେଳ ଷ୍ଟେସନ ଉନ୍ନତି ଏକ ଆରମ୍ଭ ବୋଲି କହିବା ସହିତ ଷ୍ଟେସନ ଅଞ୍ଚଳରେ ଆଗରୁ ବିଶୃଙ୍ଖଳା ହୋଇଥିବା କହି ଏବେ ଏହା ଚାଲିବ ନାହିଁ ବୋଲି କହିଥିଲେ। ଅନ୍ୟପକ୍ଷରେ କୁନି କୁନି ଝିଅମାନେ ସମ୍ବଲପୁର ଗୀତରେ ନୃତ୍ୟ ପରିବେଷଣ ଏବଂ ରେଳ କର୍ମଚାରୀ ଦ୍ୱାରା ଦେଶଭକ୍ତି ଗୀତ ପରିବେଷଣ କରାଯାଇଥିଲା। ସ୍କୁଲରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଗଲା। ସମାନ ଭାବରେ ଟିଟଲାଗଡ଼ରେ ମଧ୍ୟ ବନ୍ଦେ ଭାରତ ଟ୍ରେନ୍କୁ ଉପଜିଲ୍ଲାପାଳ ରେହାନ କ୍ଷେତ୍ର, ଏସ୍ଡିପିଓ ଅଙ୍କିତା କୁମାର, ଆଇଆଇସି ବିଶ୍ୱଜିତ ମନମୋଧ, ବିଧାୟକ ନବୀନ ଜୈନ ଏବଂ ପୌରାଧ୍ୟକ୍ଷା ମମତା ଜୈନ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନ କର୍ମୀ, ବକିଲ ସଂଘ ସଦସ୍ୟଙ୍କ ସହିତ ଶତାଧିକ ସ୍ଥାନୀୟ ମହିଳା ପୁରୁଷ ଉପସ୍ଥିତ ଥିଲେ।
का शुभारंभ हुआ है, तो हमारे अंचल को इससे बहुत ही ज़्यादा सुविधा मिलेगा। हम बीजेपी गवर्नमेंट, नरेंद्र मोदी और हमारे लोकल एमएलए नवीन जैन, हमारे एमपी संगीता देवी, सबका बहुत बहुत धन्यवाद करते हैं कि इन्होंने बहुत ही अच्छे प्रयास के द्वारा हमें जो ये सुविधा वंदे भारत की दी है, इससे हमको रायपुर जाने के लिए और विशाखापट्टनम जाने के लिए काफ़ी कम समय में, ज़्यादा सहूलियत में और इसका आजकल फेयर भी बहुत कम गवर्नमेंट कर दिए हैं, तो हम सब अंचलवासियों को इससे बहुत ज़्यादा फ़ायदा मिलेगा। इससे हमारा टाइम भी बहुत बचेगा और जो हम विशाखापट्टनम मेडिकल के लिए बहुत हैरान होते थे, अब इससे हम सेम डे जाके भी आ सकते हैं।
ସାର୍, ଆଜି ଭାରତ ବନ୍ଦେ ଏକ୍ସପ୍ରେସ ଟିଟଲାଗଡ଼ ଦେଇକି ଯାଉଛି, ତ ଆପଣ ଟିଟଲାଗଡ଼ବାସୀ ଅନୁସାରେ କ'ଣ କହିବେ, କ'ଣ ସ୍ୱାଗତ କରିବେ?
ଦେଖୁନ୍, ପଶ୍ଚିମ ଓଡ଼ିଶାର ଲାଗି ଏଇଟା ଗୋଟେ ବହୁତ ବଡ଼ ସୁବିଧାଟେ ରେଲ ବିଭାଗ ଦ୍ୱାରା ଦିଆଯାଇଛି। ତାର ଲାଗି ଆମେ ଆମ ରେଲ ମନ୍ତ୍ରୀ, ସାଂସଦ ବଲାଙ୍ଗୀର ତଥା ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଦେଖୁନ୍, ଯାହା ମିଳିଲେ ବି ଜନତାକେ ତ କମ୍ ଏକା ଥିସି। ସେଥିଲାଗି ଆମେ ତାଙ୍କଠୁ ଆଉ ଗୋଟେ ଆଗ୍ରହ କରୁଛୁ, ଅନୁରୋଧ କରୁଛୁ ଅଞ୍ଚଳବାସୀର ସୁବିଧା ଲାଗି ଯେ ଯଦି ଟିଟଲାଗଡ଼ ହେଇକରି ଗୋଟେ ଆମର ଓଡ଼ିଶାର ରାଜଧାନୀ ହଉ କି ପୁରୀ ତକ୍ ଆଉ ଗୋଟେ ବନ୍ଦେ ଭାରତଟେ ଯଦି ଆମକୁ ଦେବେ ବେଲେ ଆଉ ଥରେ ଏନ୍ତା ବିରାଟ ପ୍ରୋଗ୍ରାମଟେ କରିକିରି ଆମେ ତାଙ୍କର ସ୍ୱାଗତ ଜଣାମୁ, କୃତଜ୍ଞତା ଜଣାମୁ। ଅଞ୍ଚଳବାସୀ ସଦାବେଳେ ତାଙ୍କର ଚିର ଋଣୀ ରହିବେ।
ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ ଦୁର୍ଗଠୁ ଆରମ୍ଭ କରି ବିଶାଖାପଟ୍ଟନମ ଯାଉଛି, ତ ଲୋକ କେତେ ଉପକୃତ ହେବେ? ଲୋକ କେତେ ଉପକୃତ ହେବେ?
ଦେଖୁନ୍, ଏଥିରେ ମେନ୍ ହେଲା ମେଡିକାଲ ସର୍ଭିସ। ଯେନ୍ ଆମେ ମେଡିକାଲ ସର୍ଭିସ ଲାଗି ଆମ ଟିଟଲାଗଡ଼ରୁ ଯେନ୍ ଆମେ ଯାଉଥିଲା 6 ଘଣ୍ଟା 7 ଘଣ୍ଟା ଲାଗୁଥିଲା, ସେଟା ବୋଧେ 4 ଘଣ୍ଟାରେ ଆମେ ପହଞ୍ଚିଯିମା। ବେଲେ ଏମର୍ଜେନ୍ସି ମେଡିକାଲ ସର୍ଭିସ ବି ଆମେ ମିଟ୍ କରିପାରମା ଏଇ ଟ୍ରେନ୍ ଦ୍ୱାରା, ଆଇଦର ସେଇଟା ବିଶାଖାପଟ୍ଟନମ ହଉ କି ରାୟପୁର। ମେଡିକାଲ ଲାଗି ବହୁତ ବଢ଼ିଆ ସୁବିଧା। ଏଜୁକେସନ୍ ଲାଗି ଆମର ଛୁଆମାନେ ପଶ୍ଚିମ ଓଡ଼ିଶାରୁ ଯେନ୍ ୱାଲଟେର ଯାଉଛନ୍ କି ରାୟପୁର ଯାଉଛନ୍ କି ଫ୍ଲାଇଟ୍ ଧରବାର୍ ଲାଗି, ଆଉ ବିଜନେସମ୍ୟାନ୍ ମାନେ ବି ଦିଲ୍ଲୀ ଯାଉଛନ୍, ସେମାନଙ୍କର ଲାଗି ବି ଏଇଟା ଗୋଟେ ବହୁତ ବଢ଼ିଆ ସୁବିଧାଟେ ହେଇଛେ। ଆଉ ଆଗକୁ ଏଇଟା ଆଉ କେନ୍ତା କରି ସୁବିଧା ମାନେ ବଢ଼େଇ ପାରବା, ରେଲୱେ ଷ୍ଟେସନର ସୁବିଧା ହଉ କି ଟ୍ରେନ୍ ବାବଦରେ ସୁବିଧା ହଉ, ଏଇଟା ତ ଆମର ଡିମାଣ୍ଡ ମାନେ ସଦାବେଳେ ରହିବା ଏକା। କିନ୍ତୁ ବଣିକ ସଂଘ ତରଫରୁ ପୁଣି ଥରେ ମୁଇଁ ବଲାଙ୍ଗୀର ସାଂସଦ, ମାନ୍ୟବର ପ୍ରଧାନମନ୍ତ୍ରୀ ତଥା ଆମ ରେଲ ମନ୍ତ୍ରୀ ସମସ୍ତଙ୍କୁ ଆମ ମନର ଅନ୍ତରରୁ ଧନ୍ୟବାଦ ଜଣାଉଛି।
ଆଜି ଦେଖୁନ୍, ଆମ ସୌଭାଗ୍ୟ ଓଡ଼ିଶାର ପବିତ୍ର ବିଶ୍ୱକର୍ମା ପୂଜା ଦିନେ ଆମ ଟିଟଲାଗଡ଼ ଅଞ୍ଚଳ ଲୋକ ବହୁତ ଖୁସି କି ରାୟପୁର, ଦୁର୍ଗ, ଇଆଡ଼େ ଆପଣଙ୍କ ବିଶାଖାପଟ୍ଟନମ ଯିବା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଏଠାରୁ ଶୁଭାରମ୍ଭ ହେଲା। ସେଥିପାଇଁ ହଜାର ସଂଖ୍ୟାରେ ଟ୍ରେନ୍କୁ ସ୍ୱାଗତ କରିବା ପାଇଁ ଆମ ଟିଟଲାଗଡ଼ ବନ୍ଧୁ ଭାଇମାନେ ଆସିଛନ୍ତି। ଆଉ ଏଇଭଳି ଆଗାମୀ ଦିନେ ନୂତନ ବନ୍ଦେ ଭାରତ ଟ୍ରେନ୍ ଆଉ ରାୟପୁରନୁ ଭାୟା ଟିଟଲାଗଡ଼ ହେଇକ ଭୁବନେଶ୍ୱର, ଏଇଭଳିଆ ଅନେକ ଟ୍ରେନ୍ ଆଗାମୀ ଦିନେ ଆମେ ସୁଯୋଗ ପାଇମୁ ଟିଟଲାଗଡ଼। ଆଉ ଆଜି ଆମ ଟିଟଲାଗଡ଼ବାସୀ ବହୁତ ଖୁସି କି ସରକାର, ଓଡ଼ିଶାର ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିଙ୍କ ସରକାର 100 ଦିନ ଭିତରେ ଗଠନ ହେଲା ପରେ ଗୋଟେ ଆମେ ଟ୍ରେନ୍ ପାଇଲୁ, ଯେନ୍ଟାକି ବନ୍ଦେ ଭାରତ, ଯେନ୍ଟାକି ଲୋକମାନେ ରାୟପୁର ଦେଖି ଯାଉଥିଲେ ଟ୍ରେନ୍ କେମିତି ଅଛି, କାଁ ଅଛି। ଏଥିରେ ଲକ୍ଜରୀ ଗାଡ଼ି ଅଛି। ଏଥିରେ ପେସେଣ୍ଟ ଭାଇମାନଙ୍କୁ ଯିବାର୍କେ ବିଶାଖାପଟନମ ଟ୍ରିଟମେଣ୍ଟ ପାଇଁ ସୁବିଧା ହେବା, ଆମର ବେପାର ସୁବିଧା ହେବା। ଆଉ ଏଇଟା ଅଛି ଆମ ସୌଭାଗ୍ୟ। ଆଉ ଆମ ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଏଇଟା ଆମ ପଶ୍ଚିମ ଓଡ଼ିଶାର ଆଶୀର୍ବାଦ ହିସାବରେ ଦେନ୍ ଦେଇଛନ୍, ତାହାକୁ ଆମେ ନମନ କରୁଛୁ ଆମର ଓଡ଼ିଶାବାସୀ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଆମର ମାନ୍ୟବର ସାଂସଦ ବଲାଙ୍ଗୀର ଶ୍ରୀମତୀ ସଙ୍ଗୀତା ସିଂହଦେଓ, ଇଏ ସମସ୍ତଙ୍କୁ ପହିଲା ଧନ୍ୟବାଦ ଦେମି। କଣ୍ଟାବାଞ୍ଜି ଭଳିଆ ଜାଗାକେ ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଷ୍ଟପେଜ ହେଇଛେ। ଆଉ କଣ୍ଟାବାଞ୍ଜିର ଜନସାଧାରଣ ଏ ଅଞ୍ଚଳରେ ଦୁର୍ଗରୁ ବିଶାଖାପଟନମ ପର୍ଯ୍ୟନ୍ତ ସବୁବେଳେ ଆମକୁ ଟ୍ରେନ୍ର ସମସ୍ୟା ରହୁଥିଲା। ପ୍ୟାସେଞ୍ଜର ଜାଗା ଜାଗାମାନଙ୍କୁ ଅନେକ ଟ୍ରେନ୍ ଅଟକେ ଅଟକେ କରି ପୁରା ଦିନ ସାରା ଯାତ୍ରା କରବାରେ ଖାଉଥିଲା। ଇଏ ସବୁରେ ଆମେ ଭଲ ଫେସିଲିଟି ପାଇପାରମୁ, 2 ଘଣ୍ଟାରୁ 3 ଘଣ୍ଟାରେ ଯାତ୍ରା କରିପାରମୁ, ସେଟା ଉତ୍ସାହ ଲାଗୁଛେ ଏବଂ ବହୁତ ବଢ଼ିଆ ଜନସାଧାରଣ ସମସ୍ତଙ୍କର ଲାଗି ଗୋଟେ ଭଲ ଫେସିଲିଟି ପାଇଥିବାରୁ ମୁଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଯେନ୍ମାନେ ଏଇ କାର୍ଯ୍ୟକୁ ସଫଳତା କରେଇଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛେ ଯେ ଇଏ ଭଳିଆ ସୁବିଧା ପାଇପାରିଲେ। ଧନ୍ୟବାଦ।
ଲୋକମାନଙ୍କର ବହୁତ ଦିନର ଦାବି ବନ୍ଦେ ଭାରତ ଏକ୍ସପ୍ରେସ ର ଡିମାଣ୍ଡ ତାଙ୍କର ପୂରଣ ହେଲା। ଆଉ ଦୁର୍ଗ ବିଶାଖାପଟନମ ଏକ୍ସପ୍ରେସ ର ଦୁଇଟା ଷ୍ଟପେଜ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଆଜି କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମର ମାନନୀୟ ରେଲୱେ ମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ସମସ୍ତଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାର ଭାଇ ଭଉଣୀମାନଙ୍କର ତରଫରୁ। ରେଲୱେଜର ଓଭରଅଲ୍ 700 କ୍ରୋର୍ସ, 700 କୋଟି ଟଙ୍କାର କାମ ଏବେ ବି ବର୍ତ୍ତମାନ ଚାଲିଛି। ଆଉ ଗୋଟେ କର୍ଡ ଲାଇନ୍ ଟିଟଲାଗଡ଼ରେ ଆଉ ଫ୍ଲାଏଓଭର 8.11 କିଲୋମିଟର, ଏଇଟା ଫର୍ଷ୍ଟ ଅଫ୍ ଇଟ୍ସ କାଇଣ୍ଡ ଓଡ଼ିଶାରେ ନିର୍ମାଣ ହେବା। ଆଉ ବହୁତ ସୁନ୍ଦର କାମ ଚାଲିଛି, ରେକ୍ ପଏଣ୍ଟସ୍, ଗୁଡ୍ସ ସେଡ୍ ଆଉ ଅମୃତ ଭାରତ ଷ୍ଟେସନର କାମ ବି ଆରମ୍ଭ ହେଇସାରିଛି। ଅନେକ ଜାଗାରେ ଲୋ ହାଇଟ୍ ସବୱେଜ୍ ଆଉ ଅନେକ ପ୍ରକାରର ସୁନ୍ଦର ସୁନ୍ଦର କାର୍ଯ୍ୟ ରେଲୱେ ଡିପାର୍ଟମେଣ୍ଟ ତରଫରୁ ହେଉଛି। ଏତେ ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଲେ, ଧନ୍ୟବାଦ। ଜୟ ଭାରତ।
ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ରେଲ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ, ଆମର ମାନ୍ୟବର ସାଂସଦ ବଲାଙ୍ଗୀର।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।